ରଙ୍ଗର ପର୍ବ ହୋଲିକୁ ନେଇ ଉତ୍ସବ ମୁଖର ହେଲାଣି ଗାଁଠୁ ସହର। ଆଜି ଯାଜପୁର ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଅଧିଷ୍ଠାତ୍ରୀ ଦେବୀ ମା ବିରଜା ପଞ୍ଜିକା ଅନୁଯାୟୀ ହୋଲି ପର୍ବ ପାଳନ ହେଉଛି। ଚଳିତ ବର୍ଷ ବେଶ୍ ଧୁମଧାମରେ ଏହି ରଙ୍ଗର ପର୍ବକୁ ପାଳନ କରୁଛନ୍ତି ଯାଜପୁରବାସୀ। କେମିକାଲ ରଙ୍ଗ ବଦଳରେ ପ୍ରାକୃତିକ ବା ହର୍ବାଲ ରଙ୍ଗ ବ୍ୟବହାର କରି ପରସ୍ପର ପରସ୍ପରକୁ ହୋଲିର ଶୁଭେଚ୍ଛା ଜଣାଇଛନ୍ତି। ଯାଜପୁର ନିତ୍ୟ ଯୋଗ ସମିତି ପକ୍ଷରୁ ରଙ୍ଗର ପର୍ବ ହୋଲି ପାଳିତ ହୋଇଯାଇଛି। ସଂସ୍କୃତି ଭବନ ପରିସରରେ ଦୈନିକ ଯୋଗ ଓ ପ୍ରାଣାୟାମ ଶିବିର ସରିବା ପରେ ପ୍ରଥମେ ଗାୟତ୍ରୀ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ପରେ ରଙ୍ଗ ଖେଳ ଆୟୋଜନ କରାଯାଇଥିଲା। ଏଥିରେ ଯୋଗ ସମିତିର ସମସ୍ତ ସଦସ୍ୟ ଉପସ୍ଥିତ ରହି ପରସ୍ପରକୁ ଅବିର ଲଗାଇ ମିଠା ଖୁଆଇ ହୋଲିର ଶୁଭ କାମନା ଜଣାଇଥିଲେ। ଦେବାଶିଷ ସାହୁ ଯାଜପୁର ଟାଉନ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆସନ୍ତାକାଲି ଆମେ ଜାଣିଛେ ରଙ୍ଗର ପର୍ବ ହୋଲି, କିନ୍ତୁ ଆଜିଠୁ ଯାଜପୁରରେ ହୋଲି ପର୍ବ ପାଳନ ହୋଇଗଲାଣି। କେମିତି ଚିତ୍ର ରହିଛି, କେମିତି ପରିବେଶ ରହିଛି?
ନିଶ୍ଚିତ ଭାବରେ କହି ରଖିବି ମଧୁସ୍ମିତା, ଯେଉଁଭଳି ଭାବରେ ଆଜି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପଞ୍ଜିକା ଅନୁସାରେ ଆଜି ଯାଜପୁର ସହର ସମେତ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଜି ହୋଲିର ପର୍ବ ପାଳନ କରାଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁଭଳି ଭାବରେ ଗାଁଠୁ ନେଇ ସହର ସରଗରମ ଅଛି, କାରଣ ହୋଲି ପାଇଁ ସମସ୍ତେ ରଙ୍ଗ ପରସ୍ପରକୁ ରଙ୍ଗ ଲଗାଇକି ଏହି ଖୁସିର ପର୍ବ ବା ରଙ୍ଗର ପର୍ବ ହୋଲିକୁ ପାଳନ କରୁଛନ୍ତି। ଆମ ପାଖରେ ଅଛନ୍ତି କିଛି ଯାଜପୁରବାସୀ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଦେଖିବେ କ'ଣ କହିବେ, ଆଜି ହୋଲିର ପର୍ବ କିଭଳି ଭାବରେ ରଙ୍ଗ ଖେଳୁଛନ୍ତି, କିଭଳି ପାଳନ କରୁଛନ୍ତି?
ଦୀର୍ଘ ବର୍ଷରେ ଆମେ କରୋନା ବେଳେ କରିପାରିନଥିଲେ, ମନରେ ଦୁଃଖ ଥିଲା। ଆମେ ପ୍ରତିବର୍ଷରେ ଏଇ ଆନନ୍ଦ ଉପଭୋଗ କରି ସମସ୍ତେ ମିଶିକି। ଆମ ଯାଜପୁର ହେଉଛି ଭାଇଚାରା ସହର, ଏଠି ହିନ୍ଦୁ ମୁସଲିମ ସମସ୍ତେ ସମାନ ଭାବରେ ଏଇ ହୋଲି ପାଳନ କରୁଛନ୍ତି। ମା ବିରଜା କ୍ଷେତ୍ର, ଆମେ ସମସ୍ତେ ଖୁସି ଏବଂ ଆମେ ଚାହୁଁଛୁ ପ୍ରତିବର୍ଷରେ ଏମିତି ଆମେ ଯେନ ହୋଲି ପାଳନ କରେ, ସମସ୍ତଙ୍କ ମନରେ ଖୁସି ଥାଏ। ଏଇ ହୋଲି ରଙ୍ଗରେ ସମସ୍ତଙ୍କ ଜୀବନ ନୂତନ ଭାବେ ରଙ୍ଗିତ হোক, ଏଟାই ଆମେ ଚାହୁଁছি ଏବଂ ସମସ୍ତେ ଖୁସି ଅଛନ୍ତି। ହ୍ୟାପି ହୋଲି।
ଦେଖିବେ ଯେଉଁଭଳି ଭାବରେ ଆଜି ରଙ୍ଗର ପର୍ବ ହୋଲି, ସାଧାରଣତଃ ହର୍ବାଲ ରଙ୍ଗ ଉପରେ ଆପଣମାନେ ଗୁରୁତ୍ୱ ଦେଉଛନ୍ତି, କ'ଣ କହିବେ, କିଭଳି ଭାବରେ ହୋଲି ଖେଳୁଛନ୍ତି କ'ଣ?
ଆଜ୍ଞା, ଆଜି ହେଉଛି ଯାଜପୁର ହୋଲି ପର୍ବ। ଆମେ ସବୁ ହର୍ବାଲ କଲର୍ ଆଉ ଅବିରରେ ଖେଳୁଛୁ, କେମିକାଲ ରଙ୍ଗରେ ଖେଳୁନାହୁଁ। ଗୁରୁଜନମାନଙ୍କୁ ସବୁ ଲଗେଇକି ମିଠା ପିଠା ଖୋଇକି ସମସ୍ତଙ୍କର ଆନନ୍ଦ ଉଲ୍ଲାସର ଖେଳି ଯାଇଛି। ଆଉ ଆଜି ଯାଜପୁର ଆମର ହୋଲି ପର୍ବ।
କ'ଣ କହିବେ, ଆଜି ଖୁସିର ପର୍ବ, ରଙ୍ଗର ପର୍ବ ପାଳନ କରୁଛନ୍ତି, କିଭଳି ଭାବରେ ପାଳନ କରୁଛନ୍ତି?
ରଙ୍ଗର ପର୍ବ ହୋଲି, ଅତ୍ୟନ୍ତ ଉତ୍ସାହ ଉମଙ୍ଗର ସହିତ ପିଲାମାନେ ହୋଲି ଖେଳରେ ମସଗୁଲ ଅଛନ୍ତି। ଆଜି ବିରଜା କ୍ଷେତ୍ର ପୁରା ରଙ୍ଗମୟ ହେଇଯାଇଛି, ରଙ୍ଗୀନ ଅଛନ୍ତି ସମସ୍ତେ। ମୁଁ ଏଇ ଆଶା କରୁଛି ଭଗବାନଙ୍କ ପାଖରେ କି ସମସ୍ତଙ୍କ ଜୀବନରେ ଏମିତି ରଙ୍ଗ ଖେଳିଯାଉ, ସମସ୍ତେ ରଙ୍ଗୀନ ହେଇଥାନ୍ତୁ, ଘୃଣାର କ୍ଷୟ ହଉ ଆଉ ସ୍ନେହର ଜୟ ହଉ, ସମସ୍ତେ।
ଶୁଣୁଥିଲେ ମଧୁସ୍ମିତା, ଯେଉଁଭଳି ଭାବରେ ସାରା ଯାଜପୁରରେ ବର୍ତ୍ତମାନ ରଙ୍ଗର ଖେଳ ହୋଲିକୁ ମହାସମାରୋହରେ ପାଳନ କରାଯାଉଛି, ଗାଁଠୁ ନେଇ ସହର ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଯେହେତୁ ଏଠି ମା ବିରଜାଙ୍କ
ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ସମୟରେ ଚିତ୍ର ଆପଣ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଯାଜପୁର ରିପୋର୍ଟର ଯୋଡ଼ି ହୋଇଥିଲେ ଏବଂ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। Superfast telecast partner Airtel 5G network, Odisha's best 5G network.